ଗିରଫ ହେଲେ ରସିକିଆ ଜେଇ। ପୂର୍ତ୍ତ ଓ ଗୃହ ନିର୍ମାଣ ଯନ୍ତ୍ରୀ ଗୋପୀନାଥ କିଷାନଙ୍କୁ ଗିରଫ କରିଛି ପୋଲିସ। ଯନ୍ତ୍ରୀ ଜଣକ ଜଣେ ଦୁଇ ଜଣ ନୁହେଁ, ଚାରି ଚାରି ଜଣଙ୍କୁ ବିବାହ କରିଥିବାର ଅଭିଯୋଗ ହୋଇଛି। ଆଉ ଏ ଅଭିଯୋଗ ଆଣିଛନ୍ତି ତାଙ୍କର ତୃତୀୟ ପତ୍ନୀ। ଜଣେ ସ୍ତ୍ରୀ ଥିବା ସତ୍ତ୍ୱେ କିଷାନ ଆଉ ତିନି ଜଣଙ୍କୁ ବିବାହ କରିଛନ୍ତି। ଏନେଇ ପତ୍ନୀ ସୁନୀତା ନିଜ ପରିବାର ସହିତ ରାୟଗଡ଼ା ଥାନାରେ ମାମଲା ରୁଜୁ କରିଛନ୍ତି। ବିଭିନ୍ନ ସମୟରେ ସୁନୀତାଙ୍କୁ ସେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଥାନାରେ ଅଭିଯୋଗ ହୋଇଛି। ଏପରିକି ଅଧିକ ଯୌତୁକ ଦାବି କରୁଥିବା ଏତଲାରେ ଦର୍ଶାଇଛନ୍ତି। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ଉଭୟଙ୍କର ସମ୍ପର୍କ ଗଢ଼ି ଉଠିଥିବା ବେଳେ ପରିବାର ଲୋକଙ୍କର ସମ୍ମତିରେ ବିବାହ ହୋଇଥିଲା। ହେଲେ 5 ମାସ ପରେ ସମ୍ପର୍କରେ ଆସିଥିଲା ତିକ୍ତତା। ସୁନୀତାଙ୍କ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିବା ବେଳେ ସୁନୀତା ତାଙ୍କର ଚତୁର୍ଥ ସ୍ତ୍ରୀ ବୋଲି ଜାଣିପାରିଥିଲେ। ପରେ ଘଟଣା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୁନୀତା। ଏତଲା ଆଧାରରେ ଯନ୍ତ୍ରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ମୁଇଁ ଯେନ୍ ଗୋପୀନାଥ କିଷାନ କେ ମ୍ୟାରେଜ୍ ହେଇଛେ, ମୋତେ କହିଥିଲେ କି second marriage, first wife death କରିଗଲା, ତାପରେ ସେକେଣ୍ଡ ମ୍ୟାରେଜ୍ କହିକି ମ୍ୟାରେଜ୍ କଲେ। ତାପରେ କିଛି ମାସ ପରେ ମୁଇଁ ଜାଣିଲି କି ସେ ମୋର ଆଗରୁ ଦୁଇଟା ମ୍ୟାରେଜ୍ କରିସାରିଛନ୍ତି, ତାକୁ ଡାଇଭର୍ସ ନେଇ ଦେଇକରି ମୋତେ ମ୍ୟାରେଜ୍ କରିଛନ୍। ହେଟା ମୁଇଁ ଜାନିକରି ଇଟା ମୁଇଁ କେସ୍ କରୁଛେ। ସେ ଡୋମେଷ୍ଟିକ୍ ଭାଇଲେସନ୍ ବି ହେଇଛେ, domestic violence, physical, mentally torture ହେଇଛେ। ତାପରେ ଡାଉରି କେସ୍ ବି ମୋର୍ ସାଙ୍ଗେ ହେଇଛେ। ତାପରେ ବହୁତ ମାରପିଟା ହଣ୍ଡିଆ ମୋତେ କରିଛନ୍ ଆଜ୍ଞା। ଆଉ ମୋତେ ମାରବାର୍ ଲାଗି ବି ଚେଷ୍ଟା କରିଛେ, ଆଟେମ୍ପ୍ଟ ଟୁ ମର୍ଡ଼ର। ସେ ଛତରେ ମୋତେ ପକାବାର୍ ଲାଗି ବି ଢକଲା ଢକଲି ବି କରିଛନ୍। ଆଉ 28 ଜୁନ୍ 2022ରେ ଆମେ ଥାନାରେ, ରାୟଗଡ଼ା ଥାନାରେ ଆମେ କମ୍ପ୍ରମାଇଜ୍ ଥାନାକେ ଯାଇଥିଲୁ ବୋଲେ ମୋର ହଜବେଣ୍ଡ ମୋତେ କହିଲେ କି ମୋତେ ଥରେ ଚାନ୍ସ ଦେ ମୋତେ, ଆଉ ମୁଁ ଏନ୍ତେ ଭୁଲ ଭାଲ ନାଇଁ କରେ। କମ୍ପ୍ରମାଇଜ୍ ହେଇଥିଲା। ତାପରେ ଫେର୍ ଏମିତି ହେଲା, ଆଉ ତ ଚାରିଟା ପାଞ୍ଚଟା ବିହାର ଜଣାଗଲା।
ଥାନାରେ ମୋର୍ ଝିକେ ମୁଇଁ ନ୍ୟାୟ ଚାହୁଁଛେ, ମୋର୍ ଝିକେ ନ୍ୟାୟ ଚାହୁ। କେତେଟା ଝିଅମାନଙ୍କୁ ରଖିଥିବା, ମୋର୍ ଝିଅକେ ମାରି ବହୁତ ମାର ମାରୁଥିଲା ନା, ଛତ ଉପରୁ ଫେଙ୍କିଥିଲା, ତାର କମରରେ ଫ୍ରାକ୍ଚର ହେଇଯାଇଛେ। ତ ମୁଁ ସେ
ଆଚ୍ଛା।
1 ସାଲ 2 ମାସ ଚାଲୁଛେ ଏଇଟା। ଯୌତୁକ ମାଗି ନାଇଁ, ଆମର ଇଚ୍ଛାରେ ଆମେ ଦେଇଥିଲୁ। ଆଉ ପଛେ ଯୌତୁକ ମାଙ୍ଗ କଲା ନା।
କାଁ କାଁଟା ମାଗୁଛେ ପଛେ?
ପଛେ ମାଗୁଛେ କି 18 ଲାଖର ଗାଡ଼ି ଆନବୁ, 50 ଲାଖ ଟଙ୍କା ଆନବୁ, କେବେ କହୁଛେ 80 ଲାଖ ଟଙ୍କା ଆନବୁ। ତ ତୋର ହସିୟତ ନାନ, ତ ପଇସା ନା ଦେବାର 1 କରୋଡ଼ ଆଣିକିରି ଆ, ତବ ଯାକେ ତତେ ରଖ୍ମି।
ନାଇଁ ହେଲା।
ନା ହେଲେ ନି ରଖେ। ଚାରିଟା ଝିଅ, ମୋର୍ ଝିଅ ଆସିକିରି ଇନ ରହେଲା ବେଲକେ ପତା ଚଲଲା ନା।
କଣ ପତା ଚଲିଲା?
କି ଆଉ ବିହା ହେଇଛେ କହିକିରି।
କେତେଟା?
ଆରେ ମୋର୍ ଝିକେ ସେକେଣ୍ଡ କହିକି ନେଇଛେ, ଏଇଟା ଚୌଥା ନମ୍ବର ବାହାରିଛେ ନା, 4 ନମ୍ବର ହେଲା।
ଏବେ କଣ ଚାହୁଁଛନ୍ତି ଆପଣ?
ମୁଇଁ ନ୍ୟାୟ ଚାହୁଁଛେ।